ଅନୁଗୁଳ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପ୍ରତିବର୍ଷ ମହାଧୁମଧାମରେ ପାଳିତ ହୁଏ, କିନ୍ତୁ ଚଳିତ ବର୍ଷ କଟକଣା ଯୋଗୁଁ ସବୁ ନିୟମ ଭିତରେ ରହି ଉତ୍ସବ ପାଳନ ହୋଇଥିଲା। ପ୍ରତି ଘରୁ ଜଣେ କିମ୍ବା ଦୁଇ ଜଣ ସଦସ୍ୟ ପୂଜା ସାମଗ୍ରୀ ଧରି ଦହନ ସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ପୂଜା ହୋଇଥିଲା, ପରେ ହୋଲିକାରେ ଅଗ୍ନି ସଂଯୋଗ କରାଯାଇଥିଲା।
ହୋଲିକା ମହୋତ୍ସବ ହେଉଛି ଏଇଟା ଅଗ୍ନିପୋଡ଼ା କୁହାଯାଏ। ଏଇଟା ବିଶ୍ୱାସ ଅଛି ଯେ ଆମର ଯେଉଁ ହୋଲିକା ନାମକ ରାକ୍ଷାସୁଣୀ ଥିଲେ, ସେ ଭକ୍ତ ପ୍ରହ୍ଲାଦଙ୍କୁ ସେ ନିଜ ଗୋଦରେ ନେଇକି ପୋଡ଼ୁଥିଲେ। ତାଙ୍କୁ ଭଗବାନଙ୍କ ଇନ୍ଦ୍ରଙ୍କଠୁ ବରଦାନ ଥିଲା ଯେ ସେ ନିଆଁରେ କେବେ ପୋଡ଼ିବେନି। ମାତ୍ର ସେ ଯେଉଁ ଅନ୍ୟାୟ କରୁଥିଲେ, ତା ଯୋଗୁଁ ସେ ନିଜେ ପୋଡ଼ିଗଲେ, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ।
ये जो रंग होते हैं, लाल, नीले, हरे, पीले, ये सब जो रंग बिरंगे रंग होते हैं, ये सब प्यार के प्रतीक हैं। मतलब सबको रंगा जाता है एक ही रंग में कि आज का दिन है, सब अपने अपने अंदर की सब बुराइयों को निकाल के, एक दूसरे से दुश्मनी को भूल कर, जो भी एक दूसरे के प्रति ईर्ष्या भावना है सबको भूल कर एक दूसरे के गले लगे, एक दूसरे को रंग लगाएं।
ଏଥର ଆମେ ନ୍ୟାଚୁରାଲ କାଲାମିଟିଜ୍ କୋଭିଡ଼-19 ଯୋଗୁଁ government, district administration, state administration, central ଗଭର୍ଣ୍ଣମେଣ୍ଟର guideline ଅନୁସାରେ ଆମର ସାମୂହିକ ଅନୁଗୁଳ ମାରୱାଡ଼ି ପଞ୍ଚାୟତର ଏ କାର୍ଯ୍ୟକ୍ରମ ହୁଏ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେଇ ଆମ ମାରୱାଡ଼ି ପଞ୍ଚାୟତ ଧର୍ମଶାଳା ସାମ୍ନାରେ ପବିତ୍ର ଉତ୍ସବକୁ ଆମେ କରାଯାଏ।
इस बार होली का त्यौहार थोड़ा अलग तरीके से मनाना पड़ रहा है कोविड के वजह से, किंतु देख सकते हैं कि हर्ष उल्लास अभी भी उतना ही है, श्रद्धा में कुछ कमी नहीं है। हालांकि नियम का पालन हम कर रहे हैं जहाँ तक हो सकता है और करना भी चाहिए।